ଭୁବନେଶ୍ବର, ବିଶ୍ୱବ୍ୟାଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଗୃହନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଓଡ଼ିଶାର ପ୍ରମୁଖ ସହରାଞ୍ଚଳ ବିକାଶ ପଦକ୍ଷେପକୁ ଅନୁଧ୍ୟାନ କରିଛନ୍ତି। କ୍ଷେତ୍ରକୁ ଯାଇ ପରିଦର୍ଶନ ପୂର୍ବରୁ ଖାରବେଳ ଭାବନରେ ଗୃହନିର୍ମାଣ ଓ ନଗରଉନ୍ନୟନ ବିଭାଗ ପକ୍ଷରୁ ପ୍ରତିନିଧି ଦଳଙ୍କୁ ସ୍ୱାଗତ କରାଯାଇଥିଲା। ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଓଡ଼ିଶାର ସହରୀକରଣ ଓ ବିକାଶ ରୋଡମ୍ୟାପ୍ ଉପରେ ଏକ ବିସ୍ତୃତ ଉପସ୍ଥାପନା କରିଥିଲେ, ଯେଉଁଥିରେ ଜଳ ଯୋଗାଣ, ପରିମଳ, ସହରାଞ୍ଚଳ ଗତିଶୀଳତା, ସୁଲଭ ଆବାସ ଏବଂ ନାଗରିକ କେନ୍ଦ୍ରିତ ଶାସନର ଅଗ୍ରଗତି ଉପରେ ଆଲୋକପାତ କରାଯାଇଥିଲା। ପରିଦର୍ଶନକାରୀ ଦଳ ମଧ୍ୟରେ ମିଷ୍ଟର୍ ଯୋହାନ୍ସ ଜୁଟ୍, ଆଞ୍ଚଳିକ ଉପାଧ୍ୟକ୍ଷ, ମିଷ୍ଟର୍ ଇମାଦ୍ ଫଖୁରେ, ନିର୍ଦ୍ଦେଶକ, ମିସ୍ କାଇକୋ ଇନୋଏ, ଦକ୍ଷିଣ ଏସୀୟ ଅଭ୍ୟାସ ପରିଚାଳକ, ଶିକ୍ଷା, ମିସ୍ ଅପର୍ଣ୍ଣା ସୋମାନାଥନ, ଦକ୍ଷିଣ ଏସୀୟ ଅଭ୍ୟାସ ପରିଚାଳକ, ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା, ମିସ୍ ସୌମ୍ୟା କୌଶଲ, ବରିଷ୍ଠ ଅର୍ଥନୀତିଜ୍ଞ ଏବଂ Miss Kritika Singh, country management team ସାମିଲ ଥିଲେ। ଖାରବେଳ ଭବନରେ ଆଲୋଚନା ସମୟରେ ପ୍ରତିନିଧି ଦଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ସହରାଞ୍ଚଳ ସଂସ୍କାର ଦିଗରେ ଓଡ଼ିଶାର ତଥ୍ୟଭିତ୍ତିକ ଓ ଫଳାଫଳ ଭିତ୍ତିକ ଆଭିମୁଖ୍ୟକୁ ସ୍ୱୀକାର କରିଥିଲେ। ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ପ୍ରତିନିଧି ଦଳ ପଲାଶୁଣୀ ପରିଦର୍ଶନ କରି 150ଟି ଟିପିଡି ସାମଗ୍ରୀ ପୁନରୁଦ୍ଧାର ସୁବିଧା, ନଡ଼ିଆ ବର୍ଜ୍ୟବସ୍ତୁ ପୁନଃଚକ୍ରଣ ସୁବିଧା, ଜଳ ଉପଚାର ପ୍ଲାଣ୍ଟ ଏବଂ ଗୋଷ୍ଠୀ ସହଜଡ଼ିତ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟ ସମେତ ସ୍ୱଚ୍ଛତାରେ ସର୍ବୋତ୍ତମ ଅଭ୍ୟାସ ଦେଖିଥିଲେ। ସେମାନେ ସ୍ୱଚ୍ଛ କର୍ମୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ କଥାବାର୍ତ୍ତା କରି ପରିବେଶ ପରିଚାଳନା ଏବଂ ବିକେନ୍ଦ୍ରୀକରଣ ପରିମଳ ମଡେଲରେ ଗୋଷ୍ଠୀ ଅଂଶଗ୍ରହଣର ଭୂମିକାକୁ ପ୍ରଶଂସା କରିଥିଲେ। ପରେ ସେମାନେ ନୀଳମାଧବ ନିବାସରେ ସୁଲଭ ଆବାସ ପ୍ରକଳ୍ପର ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ, ଯେଉଁମାନେ ସ୍ଥାନାନ୍ତର ପରେ ଉନ୍ନତ ଆବାସ, ଆଖପାଖ ସୁବିଧା ଏବଂ ଜୀବିକା ସଂଯୋଗ ଉପରେ ସେମାନଙ୍କର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ପରିଦର୍ଶନ ସମୟରେ ବିଶ୍ୱବ୍ୟାଙ୍କ ଟିମ୍ 24/7 ଟ୍ୟାପରୁ ପାନୀୟ ଜଳ ଯୋଗାଣ, ସିଆର୍ୟୁଟିସ୍ ମାଧ୍ୟମରେ ସାଧାରଣ ପରିବହନ ଏବଂ ଓଡ଼ିଶା ଯାତ୍ରୀ ଭଳି ଇ-ରାଇଡ୍ ମାଧ୍ୟମରେ ଶେଷ ମାଇଲ ସଂଯୋଗ, ସୁଯୋଗ ମାଧ୍ୟମରେ ଡିଜିଟାଲ ସହରାଞ୍ଚଳ ସେବା ବିତରଣ ଏବଂ ପରିମଳ କର୍ମଚାରୀଙ୍କ ସୁରକ୍ଷା ଏବଂ ସମ୍ମାନ ପାଇଁ ଗରିମା ଢାଞ୍ଚାରେ ଓଡ଼ିଶାର ଅଗ୍ରଗତିକୁ ସ୍ୱୀକୃତି ଦେଇଥିଲେ। ପ୍ରତିନିଧି ଦଳ ପରିମାଣ, ଅନ୍ତର୍ଭୁକ୍ତୀକରଣ ଏବଂ ମାପନୀୟ ସାମାଜିକ ପ୍ରଭାବ ଉପରେ ରାଜ୍ୟର ଧ୍ୟାନକୁ ପ୍ରଶଂସା କରିବା ସହ ସହରାଞ୍ଚଳ ସ୍ଥିରତା, ପରିମଳ, ସୁଲଭ ଆବାସ, ସଂସ୍ଥାଗତ ଦକ୍ଷତା ବିକାଶ ଏବଂ ଶାସନ କେନ୍ଦ୍ରିତ ସେବା ପ୍ରଦାନରେ ଗଭୀର ସହଯୋଗର ଅନ୍ୱେଷଣ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ନିରନ୍ତର ଏବଂ ଅନ୍ତର୍ଭୁକ୍ତ ସହରାଞ୍ଚଳ ବିକାଶ ପାଇଁ ନିରନ୍ତର ଭାଗିଦାରୀ ପାଇଁ ସହଭାଗୀ ପ୍ରତିବଦ୍ଧତା ସହିତ ଏକ ସକାରାତ୍ମକ ନୋଟରେ ଏହି ପ୍ରଦର୍ଶନୀ ପରିଦର୍ଶନ ସମାପ୍ତ ହୋଇଥିଲା। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ।